ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ବେଶୀ ଟାଇମ୍ ହେଇଗଲାଣି, ରାଇଟ୍ 10ଟା 5। ଆଉ ମୋର ସବୁ କାମ ସରିକି ଗାଧେଇକି ଆସିସାରିଛି। ଆଉ ପିହୁ ଖାଇକି ଶୋଇପଡ଼ିଛି, ସେ ଆଉ ଗାଧେଇନି, କାହିଁକିନା ନିଦ ବହୁତ ଜୋର ଲାଗିଥିଲା, ତ ଖାଇକି ଶୋଇପଡ଼ିଛି। ଆଉ ମୁଁ ଏବେ ଗାଧେଇକି ଆସିକି ଆଳୁ ଭାଜି ଦେଇଛି ଅଳ୍ପ ଖାଇବା ପାଇଁ। ଆଉ ଭାତ, ଭାତ କହୁଛି, ଡାଲି ସିଝେଇ ଦେଇଛି, ଭାତ ବସେଇ ବି ଯାଉଛି। ଆଉ ଆଜି ଦିନ କେମିତି କ'ଣ କରିଛି, ଆପଣ ଭିଡ଼ିଓକୁ ଲାଷ୍ଟ ଯାକେ ଦେଖନ୍ତୁ। ଆଉ କାଲି ହେଉଛି ଆମର ଗୋଟେ ସ୍ପେଶାଲ୍ ଦିନ ଅଛି, ବହୁତ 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 ବଡ଼ ସ୍ପେଶାଲ୍ ଦିନ। ତ ଆପଣମାନେ କାଲି ସେ ଭିଡ଼ିଓ ଜାଣିପାରିବେ କ'ଣ ଅଛି ସ୍ପେଶାଲ୍ ଦିନ। ଆଜି ସେ ମୁଁ ଆଉ କହିବିନି ଆପଣଙ୍କୁ, ଆପଣଙ୍କ ସସ୍ପେନ୍ସ ରହିଲା। ତ ଆପଣ ଡାଉଟ୍ରେ କୁହନ୍ତୁ ଯଦି ଜାଣିଛନ୍ତି କାଲି ହେଉଛି କ'ଣ। ଆଉ ଏବେ ଖାଇବା, ମା ଆଉ ନାନୀକି ଯାଇଛନ୍ତି ପରିବା ମାର୍କେଟ। ଆଉ ପରିବା ସବୁ ମାନେ ସରିଯାଇଥିଲା, ଯେହେତୁ ପରିବା କିଛି ବି ନଥିଲା ଘରେ, ତ ପରିବା ଆଣିବା ପାଇଁ ଯାଇଛନ୍ତି। ଆଉ ଆଣନ୍ତୁ ପରିବା, ତାପରେ କ'ଣ ଅଛି, କ'ଣ ହେଉଛି, କ'ଣ ନାହିଁ, ଆପଣ ଦେଖନ୍ତୁ। ମୁଁ ଯାଉ ଏବେ ଦେଖୁଛି, ଆଳୁ ଭଜା ହେଇସାରିଛି, ଡାଲି ସିଝେଇ ଦେଇଛି, ଆଉ କିଛି କରିନି। ଆଉ କାଲି ତ ବରା ହେଇଥିଲା, ବରା ବି ଅଛି, ବରା ଅଛି। କାଲି ତ ଆମେ ପଳେଇଥିଲେ ଖାଇବା ପାଇଁ ଭୋଜି, ତ ବରା ଫରା ସବୁ ରହିଯାଇଥିଲା, ଆଉ କେତେ ଖିଆପିଆ ହେଇନି। ତ ଚାଲନ୍ତୁ, ଭାତ ବସେଇ ଦିଏ। ଆମ ଛୁଆ ଏଠି ଖେଳୁଛନ୍ତି, ଏବେ ଖେଳୁଛନ୍ତି। ପିହୁ ଶୋଇପଡ଼ିଛି, ତ ତାଙ୍କୁ ପୁରା ବୋରିଂ ବୋରିଂ ଲାଗୁଛି ଏକଲାଟା। ଆଉ ମା ବି ନାନୀ ବି ପଳେଇଛନ୍ତି, ଘର ଫାଙ୍କା ଲାଗୁଛି। ସେ ଏପଟ ସେପଟ ଏପଟ ସେପଟ ଚଲେଇଛନ୍ତି। ତ ଚାଲନ୍ତୁ, ମୁଁ ଭାତ ବସେଇ ଦିଏ, ତାପରେ ପରେ କଥା ହେବା। ଆମର ସବୁ ପରିବା ଆସିଗଲା ଏବେ, ସବୁ ଟାଇପ୍ର ପରିବା ଆସିଛି ଆଜି। ଲାଉ ନା ଏଟା କଖାରୁ କହ?
ଲାଉ।
ଲାଉ, କୁନ୍ଦୁରି, ରସୁଣ, ପିଆଜ, ଅଦା, ଧନିଆ ପତ୍ର, ବାଇଗଣ।
ଦେଖନ୍ତୁ। ଏଇଟା ମୋ ମାଇଁ ପାଇଁ ମୁଁ ସ୍ପେଶାଲିଷ୍ଟ ଗୋଟେ କାକୁଡ଼ି।
ନା, ତମେ ଖାଇବ ଏଟା ତମେ। ନା ନା, ମୁଁ ଦୁଃଖ ଦେଖ, ଲଙ୍କା ଗୁଡ଼ା କିଛି ଢାଳି ଦେଇଛ ନାନୀ। ନା ନା ନା, ମୁଁ ଖାଇବି ନା। ନା, ତମେ ଖାଅ, ତମେ ଖାଇ ଦେଖ ନା କେମିତି ଲାଗୁଛି। ଖାଅ ଖାଅ, ଜାଣିବ ତାର ପାଟିଆ କିସ ହବ। ତା ମୁହଁଟା ଦେଖ ନା, ଲୁକ୍ ଟିକେ ରାଗ, ଲଙ୍କା ଗୁଡ଼ା ମିଞ୍ଚେଇ ଦେଇଛନ୍ତି ଦେଖ। ଆଉ କୋବି, ଜହ୍ନି, ପୋଟଳ, ପୋଇ ଆସିଛି। ତ ରଖି ଦବା ସବୁ।
ଏଇନା ମାଛ କାଢ଼ିଲେ, ମାନେ ବାଛା ହେଇନି।
ଏଇ ବାଛା ହବ ଏମିତି।
ଏଇଟା ବାଛା ହେଲା ଏଇ।
କରିକି, ଏମିତି କରିକି, ଏମିତି ଚୁନା ମାଛ ଏମିତି କଲେ ପିତା ଲାଗେନି।
ହଁ, ମୋ ମା କରିଛନ୍ତି ଯେ ବହୁତ ପିତା, ସେପାଇଁ ତାଙ୍କ ରେସିପି ମୋତେ ପସନ୍ଦ ନାହିଁ।
ଆଈ ବି କରନ୍ତି, ଭଲ କରନ୍ତି। ଆଈ ବାଛନ୍ତି। ଆଈ ଏମିତି ଅଛନ୍ତି ନା? ହଁ, ଆଈ ରକମ ବାଛୁଛି ତ। ହଉ, ମୁଁ ଚାଷଟା ବୁଝି ଦେବେ।
ଆଉ ପିଉ ଆସିଲାଣି। ଚୁର୍କି ବାନ୍ଧି ଦେଇଥିଲେ ମୋ ମା, ଆଉ ସେ ପୁରା ଛଡ଼େଇକି ଫିଙ୍ଗିଥିଲା ସେଇଠୁ। ଆଉ ଥରେ ଏଇନା ଚିଚି ଖାଇବ ବୋଲି ସେ ବ୍ୟସ୍ତ ହେଇଗଲାଣି।
ଆଉ ଚିଚି ଚିଚି କିଏ ଖାଇବ?
କଞ୍ଚା ଚିଚି।
ଓ ହଁ।
ସେ କଞ୍ଚା ଚିଚି, ସେ କଞ୍ଚା ଚିଚି।
ହଁ, କଞ୍ଚା ଚିଚି।
କଞ୍ଚା ଚିଚି, କଞ୍ଚା ଚିଚି।
ତମେ ହାତ ମାରିଦବ ଏପଟେ, ଏପଟେ ହାତ ମାରିଦବ ଛୁଆ।
ଏଠି ମୋ ମାଇଁ ମାଛକୁ ଭାଜୁଛନ୍ତି। ମାଇଁ ମାଛକୁ ଛଡ଼େଇ ଦେଲେ, ଦେଇକି ହଳଦୀ, ଲୁଣ ଆଉ କିସ?
ବେସନ ଟିକେ।
ବେସନ ଟିକେ ଦେଇକି ଗୋଳେଇ ଦେଲେ, ତାପରେ ଏଇନା ଭାଜିଦେଲେ।
ଭାଜିନି, ପକେଇବି।
ମୁଁ ଏଠି ତରକାରୀ ଶିଖୁଛି, ତାପରେ ମୁଁ ରାନ୍ଧିକି ମୋ ମାଇକୁ ଖୋଇବି। କୁହ। ଆଈ ଟନାଟନ ବଜଉଛି, ସେ ଟନାଟନ ଟାଣିବ ସିଆଡ଼େ କଟୁରେ।
ହଉ ନାଇଁ ହେଲେ ଆମକୁ ଡାକିବ ହେଲା।
ଚିଚି ହଉ।
ଚିଚି ହଉ।
ଖାଇବ, କିଏ ଖାଇବ?
ପିହୁ।
ଚିଚି କିଏ ଖାଇବ? ମାଛ ଭଜା ସରିଲା, ମାଛ ପତୁଆ ପାଇଁ ଚାଲିଛି ପ୍ରିପାରେସନ୍। ପିଆଜ, କଞ୍ଚା ଲଙ୍କା ଆଗେ ଟିକେ ଭାଜିଦେବି। ଦୁଇ ଚାରିଟା ସୋରିଷ ଦେଲି। ତାପରେ ଏଠି ସୋରିଷ ମସଲା ଅଛି, ଆଉ ଟମାଟୋ, ଆଳୁ ଦେଇ କଳା ପତୁଆ। ଆଉ ମାଛ ଭଜା ହେଇକି ରହିଛି ଏଇଟା। ଚୁନା ମାଛ ପତୁଆ ଏବେ ମୋର ରେଡ଼ି ହେଇଗଲା, ଦେଖିପାରୁଥିବେ।
ଆମର ଆଜି ଛୋଟ ନିମକି ହେବ। ନାନୀ ଏଠି ଖାସ୍ତା କରୁଛନ୍ତି, ତେଲ, କଳା ଜିରା, ଖାଇବା ସୋଡ଼ା ଦେଇକି। ଦେଖାଯାଉ କେମିତି କରୁଛନ୍ତି ଆଜି ନିମକି। ଫାର୍ଷ୍ଟ ଟାଇମ୍ ହେଉଛି ଛୋଟ ନିମକି। ହଁ, ଲୁଣ ଦିଲ, ସ୍ୱାଦ ଅନୁସାରେ ଲୁଣ। ଗୋଳେଇ ସାରନ୍ତା ଦେଖିବା।
ଆମର ବଡ଼ ହୁଏ, ବଡ଼।
ବଡ଼ ନିମକି ସୋଳେଇ, ଛୋଟିଆ ନିମକି ଫାଷ୍ଟ ଆଜି ହଉନି ନା? ହଁ, ସେଇଟା କହୁଛି ତ, ଛୋଟ ନିମକି ଗୋଳଉଛନ୍ତି ନା? ବଡ଼ ନିମକି ଆଗରୁ ହୁଏ, ଏଇଟା ଆଜି ଛୋଟିଆ ନିମକି ଫାଷ୍ଟ କରୁଛୁ।
ସେ କାଲି ପଳେଇବେ ତ।
ଏଇଟା ଖାସ୍ତା।
ହବ ନା ଆଉ ଟିକେ ଦେବା କି?
ଦେଖ ଦେଖ ବାବା।
ଏ ମା, ଆହୁରି ଦେବା କି ଖାସ୍ତା?
ନିମକି ତିଆରି ଚାଲିଛି ଏବେ।
ଚାଲିଛି।
ନାନୀ କାଟି ସାରିଲେଣି ଅଧା।
କାଟି ସାରିଲେଣି।
କାଟିଛନ୍ତି, ଆଉ କାଟିଲେ ଛାଙ୍କା ହବ।
ମୋ ଥଣ୍ଡା ବିଷ।
ତମକୁ ଥଣ୍ଡା, ତମକୁ ତାକୁ ଆଣିବ।
ଲସି କେତେବେଳେ ଖାଇବା?
ଲସି ଫ୍ରିଜରେ ଅଛି, ବର୍ଷା ହେଲାଣି, ଲସି ଖାଇବା। ଆଉ କାଟା ହଉଛି।
ବଡ଼।
ଆଉ ବଡ଼ ହବ ନା, ବେଶୀ ହେଲେ ଛଙ୍କା ହବ। ତେଲ କଡ଼େଇ ବସିଛି, ତାତିବ ଭଲକି, ତାପରେ ପକା ହବ।
ମୁଁ ଜଗିଛି, ଖାଇବି।
ତୁମି ଜଗିଥାଅ।
ଚାହା ଆଉ ନିମିକି ନା କି? ଚାହା ଆଉ ନିମିକି, ଆମେ ବସିଛେ।
ବସିଥାଅ।
ଶୀଘ୍ର ଫୁର୍ତ୍ତି ଫୁର୍ତ୍ତି ରୋଷେଇଆ, ପଇସା ଦିଆଯାଇଛି, ଶୀଘ୍ର।
ପଇସା ଦିଆହେଇଛି।
ଗୁଡ଼ିଆକୁ ପଇସା ଦିଆଯାଇଛି, ଶୀଘ୍ର ରୋଷେଇ କର।
ଦେଖ କରିକି କାଟ।
ପ୍ରସ୍ତୁତି ପ୍ରଣାଳୀ ବଢିଆ ହଉଛି। ଆଉ ଦାଗିନି ଯୋଉ ମୋ ଛୁରୀ, ଏଟା କିଣା ଛୁରୀ।
ମୋ ଛୁରୀ ନା।
ଆଉ ଦେଖ ଦେଖ।
ବାପା ଆଣିଥିଲେ।
ଆଙ୍ଗୁଠଟା ମାରିକି ଦେଖ।
ଦେଖ, ସୁପର ଫାଇନ୍ ଛୁରୀ। ଏଇ ଆସ୍ତେ ହାଉଲେ।
ଦେଖ, କାଲି ହାତ
ସେଇଟା ମୁଁ ତ ହାତଟା ପାଖରେ, ମତେ ଡର ଲାଗୁଛି ତା ହାତଟାକୁ।
ହଁ।
ଖାଲି ଏମିତି କରି କାଟି ଦେଇଛନ୍ତି ତ, ଏଇଟା ତ ପୁରା ଯାଇଛି।
ଏଇ ତରତରିଆ ପାଇଁ ତ ହାତ କଟିଛି।
ଆସ୍ତେ ଆସ୍ତେ ହବ।
ତା ଛୁଆଟା ବି ସେମିତି ତରତରିଆ ତ।
ତୋ ଛୁଆଟା ମୋ ଛୁଆଟା ତରତରିଆ।
ଶୋଇଛି ଯା।
ଏଇଟା ଠିକ ହେଲା ବାପା ସାନ?
ହଁ।
ଠିକ ହେଲା। ଏଇଟା ଆକ୍ଚୁଆଲି ନିମକି ସାଇଜଟା।
ଆଉ ଏଇଟା ଗୋଟେ ନିମକି ଦେଖାଗଲା ହେଲା।
ନିମକି size ଟା। ପକେଇବି ନା?
ଗୋଟା ପକେଇକି
ହାଇ କରିଦେ।
ଏଇ ଦି ଚାରିଟା ପକେଇ ଦେଖିବି ବାବା।
ଟିକେ।
ଦେଇକି ଚୁଲି ଦବ। ବର୍ଷା ପଡୁଛି ଏପଟେ, ଏପଟେ ନିମକି ଛାକା ଚାଲିଛି।
ତମ ତେଲରେ ପକା ହେଇନି, ତେଲ ଭଲକି ତାତିଲେ ହିଁ ପକେଇବା।
ଗୁଡ଼ିଆ।
ସେ ବି ଶିଖିଯାଇଛି ତ।
ହଁ, ବନେଇବି ତ ଶିଖିଯାଇଛନ୍ତି ଏମିତି ଆଜି ସେଥର ତାଙ୍କର।
ସାନ।
ସେଗା ମୁଁ କି କଲି କନା ବନିକି ଯେ ପାଗ କରିଥିଲି ସେଇଟାରେ।
ସେଇ ପାଗଟା ସେଇଟା କରିଦେଲେ। ଏଇଟା ଦେଖ, ଦେଖ।
ସେ କହିଲା ଫୁଲୁଛି।
ହଁ, ବଢିଆ ଫୁଲୁଛି ଦେଖ।
ଏହା ହଁ, ଏ ଫୁଲିଲା।
କହିଲା ରଖିଦବ।
ଏ ଫୁଲ ସେ ଖାଇପାରିବେ ତମ ଭାଇ କହିଲେ ଟାଣି ଟାଣି।
ଆଉ ସେ ଭାଙ୍ଗିଦେଲି ପୁରା।
ସେଟା ହେଲାନି ଭାଇ, ବର୍ଷା ପକେଇଲାଣି। ଏଇନା 4ଟା ବାଜିନି, ଏଇନା ହଉଛି ବାବା।
ଚାହା ପିଇକି ଯିବ।
ଯିବ ତମେ, ବର୍ଷା ହଉଛି, ଯିବ କେମିତି ଯିବ?
ଏ ଔଷଧ ଇଏ କର।
ନାକ ସ୍ପ୍ରେ ଆପଣଙ୍କୁ ପକେଇଥିଲେ କେବେ କମି ଯାଇଥାଏ, ପକେଇନାହାନ୍ତି।
ଆନା।
କେଠି ଅଛି କି?
ସେଇ ଥାକରେ ତ, ଆପଣଙ୍କ ଥାକରେ।
ସେଇଟା ଛାକି ପାରିବୁ ସେ
ହଁ, ପିଆଜ ରସୁଣ ଇଏ ହେଇଛି, ଅଠା ଛାଡ଼ିବ ଟିକେ ସାଙ୍ଗେ।
ଏଇଟା ତେଲ ବହୁତ ରହିବ ଛୁଆ।
ନା, ରହିବ ଏମିତି ନେଇକି ଏମିତି କରି ଛାଡ଼ିବ।
କେତେ ଉଠେଇବୁ, ନାଲିଆ ନାଲିଆ ହେଇଯିବ।
ନା, ଦେଖ, ନାକ ସ୍ପ୍ରେ ଲେଖା ହେଇଛି କେତେ ଗ୍ରୀନ୍ ଧଳା ଧଳାର ଫୁଲଟା ଦେଖି ଫୁଲିଛି, ଲାଲ ଟିକେ ହବ, କାଟିଦେବା।
ଦେଖେଇ ଦିଅ ଟିକେ।
ଦେଖୁଛନ୍ତି।
ଅନ୍ କରିସାରିଲେ।
ଆଜି ଲସି ଆସିଛି ତ, ଏଇଟା ପ୍ୟାକିଂ ହେଇକି ଆସିଥିଲା, ସେଇଟା ସବୁ ଭିତରକୁ ପଶି ଯାଇଥିଲା, ଜରି ବାନ୍ଧା ହେଇଥିଲା ତା ଉପରେ। ଆମେ ଏବେ ରେଡ଼ି କଲେ। ହଁ, ଏବେ ରେଡ଼ି ହେଇଗଲା ଖାଇବା ପାଇଁ। ଛୁଆ ଜଗିକି ବସିଛନ୍ତି ଖାଇବା ବୋଲି ପୁରା।
ଢାଳିଗଲା ଗୋଟେ ଲସି ବେକାର।
ଗୋଟେ ଲସି ମୁଁ ଢାଳିଦେଲି।
ଦେଇ କହିଲେ ଥାଉ, ଫିଙ୍ଗିଦବା।
ତମ ନିଅ, ତମ ପରେ ଚକ ବନଭିଡ଼ା ବାଲାଟା କେଡ଼ା ଆମର ସବୁ ଭିତରେ ବସିଛି। ଆସ୍ତେ କି ନିଅ, ଆସ୍ତେ କି ନିଅ। ମୋ ହାତ ଖସିଲା, ସେମିତି ଖସିଗଲା ହାତରୁ। ବସିକି ଖାଉଛି ଆରେ, ଯାଅ ଯା, ବସିକି ଚେୟାର ଖାଉ, ଯାଅ। ଏଇଟା ଟିକେ ବଡ଼ ନିମକି ହେବ। ନାନୀ ଦଳିବ କହୁଥିଲେ, ମୁଁ ଦିଅ, ମୁଁ ଟିକେ ଦଳେ ଟ୍ରାଏ କରେ କେମିତି ଦଳୁଛି, ପାରୁଛି ନା ନାହିଁ ଦେଖାଯାଉ। ଅଧା ଛୋଟ ନିମକି ସରିଗଲା, ଏତିକି ହେଇଛି ଛୋଟିଆ ନିମକି ଏଟା।
ବଡ଼ ସାଇଜ୍ର ନିମକି ବି ଏବେ ହେଇଗଲା, ବହୁତ ସୁନ୍ଦର ବି ହେଇଛି। ଆଉ ଟିକେ ଥଣ୍ଡା ହେଲା ପରେ ଡବାରେ ପୂରେଇବି, ସେଇ ଲାଗି ବାହାରେ ମାନେ ରଖିଦେଇଛି। ଦେଖିପାରୁଥିବେ କେତେ ଖାସ୍ତା ବଢ଼ିଆ ହେଇଛି। ଆଉ ଛୋଟ ଗୁଡ଼ା ତଳେ ଅଛି, ଏଇଟା ଉପରେ ଅଛି। କମ୍ପ୍ଲିଟ୍ ଯାଉଛି, ସବୁ ଗ୍ୟାସ୍ ଫ୍ୟାସ୍ ଟାଙ୍କି ଫାଙ୍କି ଉଠେଇ ଦିଏ, ସଫାସଫି କରିଦେବା। ସବୁ ନିମକି କରା ସରିଗଲା, ମିଶି ମିଶାଇ ସବୁ କରିଦେଲେ। ଆଉ ଏବେ ନାନୀ ଯାଇଛନ୍ତି ନନାକୁ ଆଣିବା ପାଇଁ, ନନା ଆସିକି ପହଞ୍ଚି ଯାଇଛନ୍ତି। ତ କାଲି ବି ସ୍ପେଶାଲ୍ ଦିନ ବି ଅଛି ଆମର। ଚାଲନ୍ତୁ, ମୁଁ ସବୁ କାମ ସାରିଦିଏ, ପରେ କଥା ହେବି।